ପରମେଶ୍ୱର ପିତା ନାମ ଗୌରବ। ଆମମାନେ ପ୍ରାପ୍ତ ସମୟ ଡିସେମ୍ବର ମାସ 1 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମେ ଧ୍ୟାନ କରିବା ଯୀଶୁଙ୍କୁ ଦୃଷ୍ଟି କରୁ, ଯୀଶୁଙ୍କ ଆଡ଼ୁ ଦୃଷ୍ଟି କରିବା, ସେ ବିଷୟ ଟପିକ୍ ଧ୍ୟାନ କରିବା ପାଇଁ ଯେ ଏକ ପଦ ପଢ଼ନ୍ତୁ, ମାଥିଉ ତାର 14 ପର୍ବ 30 ପଦ ପଢ଼ନ୍ତୁ।
ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ହାଲେଲୁୟା। ପିତର ଯୀଶୁଙ୍କ ଆଡ଼କୁ ଦୃଷ୍ଟି କରି ଜଳ ଉପରେ କେତେ ପାଦ ଚାଲିଲେ, ମାତ୍ର ଯେତେବେଳେ ସେ ଭୟାନକ ପବନକୁ ଦେଖିଲେ, ସେ ଡରିଯାଇ ବୁଡ଼ିବାକୁ ଲାଗିଲେ। ହାଲେଲୁୟା। ପିତରଙ୍କୁ ଦେଖୁଛେ ଏଠି, ଆମେ କାହାକୁ ଦେଖୁଛେ? ପିତରଙ୍କୁ ଦେଖୁଛେ। ଯେପର୍ଯ୍ୟନ୍ତ ସିଏ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରିଥିଲେ, ସେ ପର୍ଯ୍ୟନ୍ତ ସେ ଜଳ ଉପରେ ଚାଲୁଥିଲେ। ଯେତେବେଳେ ସେ ପବନକୁ ଦେଖି ଭୟ କଲେ, ଅବିଶ୍ୱସ୍ତ ହେଲେ, ସେତେବେଳେ ସେ କ'ଣ କଲେ? ବୁଡ଼ିବାକୁ ଲାଗିଲେ। ଯେତେବେଳେ ବିଶ୍ୱାସ ଆମକୁ ସ୍ଥିର କରିଥାଏ ଓ ଭୟ ଆମକୁ ବୁଡ଼ାଇ ଦେଇଥାଏ। ହାଲେଲୁୟା। ବିଶ୍ୱାସ ଆମକୁ କ'ଣ କରିଥାଏ? ସ୍ଥିର କରିଥାଏ ଏବଂ ଭୟ ଆମକୁ କ'ଣ କରିଥାଏ? ବୁଡ଼ାଇ ଦେଇଥାଏ। ଜଳ ଉପରେ ଚାଲିବା ସମୟରେ ପିତର ଖ୍ରୀଷ୍ଟଙ୍କ ଶକ୍ତିକୁ ବୁଝିପାରିଥିଲେ ଯେ କି ତାହାଙ୍କୁ ବୁଡ଼ିବାରୁ ରକ୍ଷା କରିପାରନ୍ତି। ଯେତେବେଳେ ସେ ପ୍ରଭୁଙ୍କ ଉପରକୁ ତାଙ୍କ ଦୃଷ୍ଟି ଫେରାଇଲେ, ସେତେବେଳେ ସେ ବୁଝିପାରିଲେ ଯେ ତାହାଙ୍କ ଦୁର୍ବଳତା ହିଁ ତାହାଙ୍କୁ ଜଳ ଉପରେ ଠିଆ ହେବାରୁ ରୋକିଦେଲା। ଯେତେବେଳେ ସିଏ ଯୀଶୁଙ୍କର ଉପରୁ ନିଜ ଦୃଷ୍ଟିକୁ କ'ଣ କଲେ? ହରାଇଲେ, ସେତେବେଳେ ସେ ବୁଝିପାରିଲେ ଯେ ତାହାଙ୍କ ଦୁର୍ବଳତା ହିଁ ତାହାଙ୍କୁ ଜଳ ଉପରେ ଠିଆ ହେବାରୁ ରୋକିଦେଲା। ତାର ଅବିଶ୍ୱାସ ହିଁ ଆଜି ଯୀଶୁଙ୍କୁ ସହିତ ସେ ଜଳ ଉପରେ ଚାଲୁଥିଲା, କିନ୍ତୁ ଆଜି ସେ ଜଳ ଉପରେ ଚାଲିବାକୁ ଆଜି ସେ ରୋକିଦେଲା। କ'ଣ? ଦୁର୍ବଳତା ଏବଂ ଭୟ ନା ନାହିଁ, ତାହା ଜଗତ ଉପରୁ। ପରୀକ୍ଷା ସମୟରେ ଯାହାକି ଅଳ୍ପ ସମୟ ପର୍ଯ୍ୟନ୍ତ ରହେ, ଆମେ ପ୍ରାୟ ଖ୍ରୀଷ୍ଟଙ୍କ ଶକ୍ତି ଓ ଆମର ବିଶ୍ୱାସର ଦୁର୍ବଳତା ବିଷୟରେ ବୁଝିପାରିଥାଉ। ଆମେ ପ୍ରାୟ ଖ୍ରୀଷ୍ଟଙ୍କ ଶକ୍ତିକୁ ଏବଂ ଆମର ବିଶ୍ୱାସର ଦୁର୍ବଳତା ବିଷୟରେ ଆମେମାନେ ବୁଝିପାରିଥାଉ। ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ମୋତେ ରକ୍ଷା କରନ୍ତୁ। ପିତର ଏଠାରେ ଠିକ୍ କାର୍ଯ୍ୟ କଲେ। ପିତର ଏଠି ଠିକ୍ କାର୍ଯ୍ୟ କଲେ। ଯଥାପି ସେ ବିଶ୍ୱାସର ଊଣା ହେତୁ ବୁଡ଼ିବାକୁ ଲାଗିଲେ, ତଥାପି ସେ ଜାଣିଥିଲେ ଯେ କେବଳ ଯୀଶୁ ହିଁ ତାଙ୍କୁ ରକ୍ଷା କରିପାରନ୍ତି। ହାଲେଲୁୟା। ଯଦି ବି ହୁଏ, ଯଥାପି ପିତର ଅବିଶ୍ୱସ୍ତରୁ ଭୟ କରିବାରୁ ସେ ବୁଡ଼ି ଯାଇଥିଲେ, ତଥାପି ସେ ଚିତ୍କାର କରି କହିଲେ, ମୋତେ ରକ୍ଷା କରନ୍ତୁ। କାରଣ ସେ ଜାଣିଥିଲେ ଯେ କେବଳ ଯୀଶୁ ହିଁ ମୋତେ ରକ୍ଷା କରିପାରିବେ। ହାଲେଲୁୟା। ଜାହାଜରେ ତାହାଙ୍କ ପାଖରେ ଅନ୍ୟ 11 ଜଣ ମଧ୍ୟ ଶିଷ୍ୟ ଥିଲେ। ଜାହାଜରେ ମଧ୍ୟ 11 ଜଣ ଶିଷ୍ୟ ଥିଲେ। ତାଙ୍କ ମଧ୍ୟରୁ ସେ କାହାକୁ ଡାକି ପାରିଥାନ୍ତା, ସେମାନଙ୍କ ନିକଟକୁ ଯାଇପାରିଥାନ୍ତା, ସେମାନଙ୍କୁ ମଧ୍ୟ ଡାକି ପାରିଥାନ୍ତା। କିନ୍ତୁ ମାତ୍ର ସେମାନେ ତାହାଙ୍କ ନିକଟକୁ ଗଲେ ନାହିଁ। ଜାହାଜରେ ମଧ୍ୟ 11 ଜଣ ଶିଷ୍ୟ ଥିଲେ, ଭିତରେ ଜଳ ଉପରେ ଚାଲିଲେ, କିନ୍ତୁ ସିଏ ଯେଉଁ 11 ଜଣ ଶିଷ୍ୟ, ସିଏ ତାହାଙ୍କ ନିକଟକୁ ଗଲେ ନାହିଁ ଓ ତାହାଙ୍କ ସାହାଯ୍ୟ ନିମନ୍ତେ ବିନତି କଲେ ନାହିଁ। କିନ୍ତୁ ମନୁଷ୍ୟର ସାହାଯ୍ୟ ବୃଥା। କେତେକ ଲୋକ ଆପଣା ରୋଗ ଓ ପରୀକ୍ଷା ସମୟରେ ମନୁଷ୍ୟର ସାହାଯ୍ୟ ନିଅନ୍ତି ଓ ମୋହିତ ହୋଇ ନିରାଶରେ ବୁଡ଼ିଯାଆନ୍ତି। ସେଭଳି ଭାବରେ କିଛି ଲୋକ ଯେତେବେଳେ ପରୀକ୍ଷା ଆସିଥାଏ, ରୋଗ ଆସିଥାଏ, ସେମାନେ କ'ଣ କରନ୍ତି? ମନୁଷ୍ୟର ସାହାଯ୍ୟ ନିଅନ୍ତି।
ଓ ମୋହିତ ହୋଇ ନିରାଶରେ ବୁଡ଼ିଯାଆନ୍ତି। ଶେଷରେ ମୋହିତ ହୋଇକି ନିରାଶରେ ବୁଡ଼ିଯାଆନ୍ତି। ହୁଏତ ଆପଣ ପରୀକ୍ଷା ଓ କଷ୍ଟ ରୂପ ସମୁଦ୍ରରେ ବୁଡ଼ିବାକୁ ଯାଉଛନ୍ତି। ଆଜି ହୁଏତ ସେଇ ପିତର ସଦୃଶ୍ୟ ଆପଣମାନେ ପରୀକ୍ଷା ଓ କଷ୍ଟ ରୂପ ସମୁଦ୍ରରେ ବୁଡ଼ିବାକୁ ଯାଉଛନ୍ତି। ଆପଣ ଦୁର୍ବଳ ଓ ପରୀକ୍ଷାକୁ ଦେଖନ୍ତୁ ନାହିଁ, କାରଣ ସେ ସମସ୍ତ ଆପଣଙ୍କୁ ଭୟଭୀତ କରି ଆପଣଙ୍କୁ ବୁଡ଼ାଇ ଦେବ। ହାଲେଲୁୟା। ଆପଣ ଦୁର୍ବଳ ପରୀକ୍ଷାକୁ ଦେଖନ୍ତୁ ନାହିଁ, କାରଣ ସେ ସମସ୍ତ ଆପଣଙ୍କୁ କ'ଣ କରିବ? ଭୟଭୀତ କରିବ ଏବଂ ଶେଷରେ ଆପଣଙ୍କୁ ସେ ବୁଡ଼ାଇ ଦେବ। କେବଳ ଆପଣ ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ ଓ କାହାର ସାହାଯ୍ୟ ଖୋଜନ୍ତୁ ନାହିଁ। କେବଳ ଖ୍ରୀଷ୍ଟଙ୍କ ଶକ୍ତି ଆଡ଼କୁ ଦେଖନ୍ତୁ ଆଉ ଯୀଶୁଙ୍କ ଆଡ଼କୁ ଦେଖନ୍ତୁ, ସବୁ ବିଷୟକୁ ଦେଖନ୍ତୁ ନାହିଁ। ତାହେଲେ ଆପଣ ଖସିଡ଼ିବେ ନାହିଁ, ହଁ, କଦାପି ଖସି ପଡ଼ିବେ ନାହିଁ ଓ ପତିତ ମଧ୍ୟ ହେବେ ନାହିଁ। ପ୍ରତ୍ୟେକ ଖାନ୍ଦରୁ ଓ ଶତ୍ରୁ ଓ କାଳ୍ପନିକ ଭୟରୁ ସୁରକ୍ଷିତ ରହି ସମ୍ଭାଳି ରଖନ୍ତୁ। ତାହାଙ୍କ ଆଡ଼କୁ ଆମେ ଦେଖନ୍ତୁ। ଆମେମାନେ ତାହାଙ୍କ ଆଡ଼କୁ ଦେଖିଲେ ସେ ଆମମାନଙ୍କୁ କ'ଣ କରିବେ? ପ୍ରତ୍ୟେକ ଖାନ୍ଦରୁ, ଶତ୍ରୁର କାଳ୍ପନିକ ଭୟରୁ, ସମସ୍ତ ଥର ଆମମାନଙ୍କୁ ସେ ସୁରକ୍ଷା କରି ସମ୍ଭାଳି ରଖିବେ। ଆମେ ତାହାଙ୍କ ଆଡ଼କୁ ଦୃଷ୍ଟିପାତ କରିବା। ତ ଯଦି ଆମେ ତାହାଙ୍କ ଆଡ଼କୁ ଦୃଷ୍ଟିପାତ ନ କରି ଜଗତ ଆଡ଼କୁ ଦୃଷ୍ଟିପାତ କରିବା, ଜଗତ ଲୋକମାନଙ୍କ ଆଡ଼କୁ ଦୃଷ୍ଟିପାତ କରିବା, ଲୋକମାନଙ୍କ ଉପରେ ନିର୍ଭର କରିବା, ତ ଆମେ ଶେଷରେ କ'ଣ ହେବା? ନିରାଶ ହେବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ଆମମାନଙ୍କୁ ପିତରଙ୍କ ପରି ଆମେମାନେ କ'ଣ କରିବା? ପ୍ରଭୁଙ୍କ ଆଡ଼େ ଦୃଷ୍ଟିପାତ କରିବା। କିନ୍ତୁ ସେ ଭୟ କରିବାରୁ, ଅବିଶ୍ୱସ୍ତ ହେବାରୁ ସେ କ'ଣ କଲେ? ବୁଡ଼ିଗଲେ। ତଥାପି ସେ କ'ଣ କଲେ? ଜାଣିଥିଲେ ମୋତେ କେବଳ ଇଏ ଜଳରୁ ମୋତେ କିଏ ଉଦ୍ଧାର କରିବେ? ପ୍ରଭୁ ଯୀଶୁ। ସେ 11 ଶିଷ୍ୟ ଥିଲେ ଡଙ୍ଗାରେ, ତାଙ୍କୁ ଡାକିନା ଯୀଶୁଙ୍କୁ କହିଲେ, ପ୍ରଭୁ ମୋତେ ରକ୍ଷା କର। ଆଉ ଯୀଶୁ ମଧ୍ୟ ତାଙ୍କୁ କ'ଣ କଲେ? ଉଦ୍ଧାର କଲେ। ହାଲେଲୁୟା। ତ ଆଜି ଆମେମାନେ କ'ଣ କରିବା? ପ୍ରତ୍ୟେକ ଦିନ ଆମେମାନେ ଲୋକମାନଙ୍କ ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ ନିର୍ଭର କରିବା। ଆଉ ସିଏ ଆମମାନଙ୍କୁ କ'ଣ କରିବେ? ଚଳାଇ ନେବେ, ଆମମାନଙ୍କୁ ସେ ସୁରକ୍ଷା ଦେବେ। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏ ପ୍ରାର୍ଥନା ସମୟରେ ସୁନ୍ଦର ବାକ୍ୟ ଦେଇଥିବାରୁ ଆମେମାନେ ସଦା ସଦା କ'ଣ କରିବା ନା ଖ୍ରୀଷ୍ଟଙ୍କ ଆଡ଼େ ଦୃଷ୍ଟିପାତ କରି, ତାହାଙ୍କ ଆଡ଼େ ଦୃଷ୍ଟିପାତ କରି ଆମେମାନେ ଆଗେଇ ଯିବା। ଆଉ ନିଶ୍ଚିତ ରୂପେ ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ସୁନ୍ଦର ବାକ୍ୟ ଦେଇଥିବାରୁ ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ବାକ୍ୟ ଯେ ଆମମାନଙ୍କ ଜୀବନ କାଟିବା ପାଇଁ ଏବଂ ଆମମାନେ ବିଶ୍ୱାସ ଦେଇ ଜୀବନ କାଟିବା ପାଇଁ ପରମେଶ୍ୱର ମଧ୍ୟ ଆମକୁ ସାହାଯ୍ୟ କରିବା। ଆମେ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ।